ତେବେ ସୁପର ଏଲ୍ ନିନୋ କ'ଣ ଏବଂ ଏହାର ଯଦି ଆଶଙ୍କା ଆସୁଛି, ଏହା କିଭଳି ଭାବରେ ପ୍ରଭାବିତ କରିବ ପାଣିପାଗକୁ, ଆସନ୍ତୁ ନଜର ପକାଇବା। ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ବିଶ୍ୱରେ ସୁପର ଏଲ୍ ନିନୋ ସକ୍ରିୟ ହେବାର ଆଶଙ୍କା ରହିଛି, ଯାହା ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ଠାରୁ କିଛି ସମୟ ପୂର୍ବରୁ। ପ୍ରଭାବରେ ଚଳିତ ବର୍ଷ ଭାରତରେ ମୌସୁମୀ ବାୟୁ ଗଭୀର ଭାବରେ ପ୍ରଭାବିତ ବୋଲି ଆଶଙ୍କା ରହିଛି। ଚଳିତ ମେ ଜୁଲାଇ ସୁଦ୍ଧା ଏଲ୍ ନିନୋର 82% ପ୍ରଭାବ ଯେଉଁ ରହିବ ସେ ଆଶଙ୍କା ଦେଖାଯାଉଛି। ଡିସେମ୍ବର ସୁଦ୍ଧା ଏହା 96% ନିଶ୍ଚିତ ବୋଲି କୁହାଯାଉଛି ଏଲ୍ନିନୋର ପ୍ରଭାବ। ଏହି ଏଲ୍ ନିନୋ 1877ର ଭୟାନକ ମରୁଡ଼ିଠାରୁ ମଧ୍ୟ ଅଧିକ ବିନାଶକାରୀ ହୋଇପାରେ। ତ ଇମାଜିନ୍ କରନ୍ତୁ ଏହାର ପ୍ରଭାବ କେତେ ଦୂର ପ୍ରଭାବିତ କରିବ ମାନଙ୍କୁ। ଏହାର ପ୍ରଭାବ ଜଳବାୟୁ, କୃଷି, ଜଳସମ୍ପଦ, ସମଗ୍ର ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ପଡ଼ିବ। 4 ମାସର ମୌସୁମୀ ଆମ ଅର୍ଥନୀତି ଏବଂ ଚାଷ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସବୁକିଛି ନିର୍ଭର କରିଥାଏ ମୌସୁମୀ ଜନିତ ବର୍ଷା ଉପରେ। ଚଳିତ ମୌସୁମୀରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ସହିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ଜୁନ୍ ମାସରେ ବର୍ଷାର ସ୍ଥିତି ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବର୍ଷାର ପରିମାଣରେ ବହୁତ ବଡ଼ ହ୍ରାସ ଘଟିବ। ଏଲନିନୋର ଉତ୍ଥାନ ହେତୁ ଦେଶରେ କମ୍ ବର୍ଷା ହେବ ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ଚାଷୀ ଏବଂ ଚାଷ ଉଭୟଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଜଳଭଣ୍ଡାରଗୁଡ଼ିକ ପୁନର୍ଯାଞ୍ଚ କରିବାରେ ବଡ଼ ବାଧା ସୃଷ୍ଟି କରିବ, ତେଣୁ ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ଉପରେ ମଧ୍ୟ ପଡ଼ିପାରେ। ଏଲନିନୋର ଉତ୍ଥାନ ହେତୁ ଦେଶରେ କମ୍ ବର୍ଷା ହେବ। ସବୁକିଛି ନିର୍ଭର କରୁଛି ଏ ମୌସୁମୀ ଜନିତ ବର୍ଷା ଉପରେ। ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ରହିଛନ୍ତି। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱଜିତ, ଏ ଏଲ୍ ନିନୋ ଯାହାକୁ ନେଇ ଆମେ ଅନେକ ଥର ଆଲୋଚନା ବି କରିଛେ, ବିଗତ କିଛି ବର୍ଷରେ ମଧ୍ୟ ଆମେ ଦେଖିଛେ ଏହାର ପ୍ରଭାବ କେତେ। କିନ୍ତୁ କଥା ହେଉଛି ଚଳିତ ଥରର ଏହା ହେଉଛି ଟେନସନ୍ କି 1877 ଭଳିଆ ଇଏ ଗୋଟେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳେ ବୋଲି କୁହାଯାଉ, ମାନେ ହେଇପାରେ ବୋଲି ଆଶଙ୍କା କରାଯାଉଛି। ଏକ୍ଜାକ୍ଟଲି କ'ଣ ପ୍ରଭାବ ପଡ଼ିବ ଏଲ୍ ନିନୋର?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମେ ଯେତେବେଳେ ଏଲିନୋ କଥା କହୁଛେ କିମ୍ବା ଲାନିନା କଥା କହୁଛେ, ଗତ ବର୍ଷ ଯଦି ଆପଣ ଦେଖିଥିବେ 2025 ମସିହାରେ ଯୋଉ କଣ୍ଡିସନ ଥିଲା ଆପଣଙ୍କ, ସେଟା ଲାନିନା କଣ୍ଡିସନ ଥିଲା। ଅର୍ଥାତ୍ ଲାନିନା କଣ୍ଡିସନ ଆପଣ ଗତ ବର୍ଷ ମଧ୍ୟ ନଜର ଥିବ, ରାଜ୍ୟ ହଉ କିମ୍ବା ଦେଶରେ ଆପଣଙ୍କର ସମସ୍ତ ସ୍ଥାନରେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଯଦି ଏଲିନୋ କଥା ଦେଖିବେ, ଏଲିନୋରେ କଣ ହୁଏ ନା, ସାଧାରଣତଃ ଭାବେ ଆପଣ ଯୋଉ ପୂର୍ବ ପ୍ରଶାନ୍ତ ମହାସାଗର, ଅର୍ଥାତ୍ ଆମେରିକା ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ପେରୁ ଅଞ୍ଚଳ ରହିଛି, ସେଠାରେ ଆପଣଙ୍କର ଯୋଉ ସମୁଦ୍ରର ପୃଷ୍ଠ ତାପମାତ୍ରା, ଯୋଉଟା ଆମେ ସର୍ଫେସ ଟେମ୍ପରେଚର କହୁଛେ, ସେଇଟା ଆପଣଙ୍କର ସ୍ୱାଭାବିକ ଠାରୁ ପାଖାପାଖି 0.5 ଡିଗ୍ରୀ ସେଲସିୟସ ରୁ ଅଧିକ ରୁହେ, ଯୋଉଟା କି ଆମେ ଏଲିନୋ କଣ୍ଡିସନ କହିଥାଉ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେଇଟା ଯଦି 3 ଡିଗ୍ରୀ, 2 କିମ୍ବା 3 ଡିଗ୍ରୀ ଅଧିକ ରୁହେ, ତ ସେଇଟା ଆମେ ସୁପର ଏଲିନୋ କହିଥାଉ। ଏବଂ ସୁପର ଏଲିନୋ ଯୋଉଟା ବର୍ତ୍ତମାନ ପାଇଁ ଫୋରକାଷ୍ଟ କରାଯାଉଛି, ଯଦି ଆମେ ଲାଷ୍ଟ ପାଖାପାଖି 130 ବର୍ଷର ଡାଟା ଦେଖିବା, 130 150 ବର୍ଷ ଡାଟା, 1877ରେ ଲାଷ୍ଟ ଟାଇମ ପାଇଁ ଏଇଭଳି କଣ୍ଡିସନ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଯଦି ଦେଖିବେ 1877 ଏବଂ ଚଳିତ ବର୍ଷର କଣ୍ଡିସନ ଯୋଉ 2026, ଆକାଶ ପାତାଳ ତଫାତ। ଯେମିତିକି ଆପଣ ଟେକ୍ନୋଲୋଜି ହଉ କିମ୍ବା ଆପଣଙ୍କର ଯୋଉ ଇନଫର୍ମେସନ ହଉ, ଲୋକମାନଙ୍କ ପାଖରେ ଏବେ ଆଗୁଆ ପହଞ୍ଚୁଛି। ଏବଂ ତା ବ୍ୟତୀତ ଯଦି ଦେଖିବେ, ଆପଣଙ୍କର ପଜିଟିଭ ସୁପର ଏଲିନୋ ହେଲେ ମଧ୍ୟ ତାକୁ କିଛି ପରିମାଣରେ ଆପଣଙ୍କର ଯୋଉ positive Indian Ocean dipole, Indian Ocean dipole କଣ ନା ଆପଣଙ୍କର ଯୋଉ ବଙ୍ଗୋପସାଗର ତଥା ଏହାର ପାର୍ଶ୍ୱବର୍ତ୍ତୀ ଯୋଉ ଅଛି ଆପଣଙ୍କର ପୂର୍ବ ଆମେ କହୁଛେ ଭାରତ ମହାସାଗର, ସେଇ ସବୁ ଅଞ୍ଚଳରେ ଯଦି ତାପମାତ୍ରା ଟିକେ ସ୍ୱାଭାବିକ ଠାରୁ କମ ରୁହେ ଏବଂ ପଶ୍ଚିମ ଭାରତ ମହାସାଗର, ଯୋଉଟା ଆମେ ଆରବ ସାଗର ଅଞ୍ଚଳ କହୁଛେ, ସେଠି ଯଦି ଅଧିକ ରୁହେ, ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ବେଶୀ ଷ୍ଟ୍ରଙ୍ଗ ରୁହେ, ଅର୍ଥାତ୍ ଯୋଉ ବାଦଲର ଘନତ୍ୱ ବୃଦ୍ଧି ପାଇବା ସେଇ ଅଞ୍ଚଳରେ ଷ୍ଟ୍ରଙ୍ଗ ରୁହେ। ଏବଂ ଯେହେତୁ ଆପଣ ଥିବ ଆମର ଦକ୍ଷିଣ ପଶ୍ଚିମ, ଆମେ ମୌସୁମୀ ବାୟୁକୁ କହିଥିବା ସର୍ବଦା ରୂପେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କାରଣ ତାର ଯୋଉ ୱିଣ୍ଡ ଫ୍ଲୋ, ମାନେ ଆମର ଯୋଉ ପବନର ଦିଗ ଏବଂ ଯୋଉ ପ୍ୟାଟର୍ନ, ତା ଦକ୍ଷିଣ ପଶ୍ଚିମ ଅର୍ଥାତ୍ ଆରବ ସାଗରରୁ ହିଁ ଫ୍ଲୋ ହେଇଥାଏ। ଏବଂ ଆରବ ସାଗରରେ ଯଦି ଆପଣଙ୍କର ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଅଧିକ ରହୁଛି, ସେଇଟା ଫେଭରେବଲ କରେ ଆପଣଙ୍କର ମୌସୁମୀ ପାଇଁ ଏବଂ ବିଶେଷ କରି କେରଳ, ତାମିଲନାଡୁ।
ତ ଏବେର ସିଷ୍ଟମ କ'ଣ ଶୋ କରୁଛି କି ଆପଣମାନେ ଯାହା ଆଶଙ୍କା କରୁଛନ୍ତି କି ବର୍ଷା କମ୍ ହେବ, ଏଲିନୋର ପ୍ରଭାବ ଦେଖିବାକୁ ମିଳିବ, ସେମିତି ହେବ ନା କିଛି କିଛି ଚେଞ୍ଜ ବି ହେଇପାରେ?
ନିଶ୍ଚିତ ଆପଣ ସୁପର ଏଲିନୋ କଣ୍ଡିସନ ଯଦିଓ ଆପଣ ଦେଖିବାକୁ ମିଳୁଛି, କିନ୍ତୁ କୋଉ ମାସରେ ଦେଖିବାକୁ ମିଳୁଛି ସେଇଟା ବଡ ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍। କାରଣ ବର୍ତ୍ତମାନ ଯଦି ଦେଖିବେ, ନ୍ୟୁଟ୍ରାଲରୁ ସେ ଧୀରେ ଧୀରେ ଏଲିନୋକୁ ଯାଉଛି ଏବଂ ମୌସୁମୀ ଯେତେବେଳେ ଷ୍ଟାର୍ଟ ହବ, ଅର୍ଥାତ୍ ଜୁନ ମାସ ପ୍ରଥମାର୍ଦ୍ଧ ବେଳକୁ ସେ ଏଲିନୋର କଣ୍ଡିସନ ଥିବ। କିନ୍ତୁ ଯୋଉ ସୁପର ଏଲିନୋ କହୁଛେ, ସିଏ 0.2 ଡିଗ୍ରୀ ସେଲସିୟସ କିମ୍ବା 2 ଡିଗ୍ରୀ ସେଲସିୟସ ପାଖାପାଖି ଛୁଇଁଲା ବେଳକୁ ସେପ୍ଟେମ୍ବର ମାସ ହେଇସାରିଥିବ, ଯୋଉଟା କି ଆମର ମୌସୁମୀର ଅପସାରଣ ସମୟ ପାଖାପାଖି ଆସି ସାରିଥିବ। ସେଇଟା କି ଆମର ବେଶୀ ପରିମାଣରେ ଆପଣ ମୌସୁମୀକୁ ଇମ୍ପାକ୍ଟ ନ କରିପାରେ। କିନ୍ତୁ ହଁ, ଆପଣଙ୍କ ଯୋଉ ବର୍ଷାର ପରିମାଣ ରହିଛି ସେଟା ଅନଡିଷ୍ଟ୍ରିବ୍ୟୁଟେଡ ରହିବ। ବାରମ୍ବାର ଆମେ ମଧ୍ୟ
ବିଜୟ, ସବୁ କିଛି ତ ସେଇ ଉପରେ ହିଁ ନିର୍ଭର କରୁଛି, କାରଣ ବର୍ଷା ଯଦି ନହେଲା ଜଳଭଣ୍ଡାରରେ ପାଣି ଗଚ୍ଛିତ ରହିବନି। ଆମର ଯଦି ଆମେ କହିବା ଇଲେକ୍ଟ୍ରିସିଟି ଜେନେରେସନରେ ବଡ଼ ପ୍ରୋବ୍ଲେମ୍। ଯଦି ଇଲେକ୍ଟ୍ରିସିଟି ଜେନେରେସନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ତାର ଜଳସେଚନରେ ସିଧାସଳଖ ପ୍ରଭାବ ପଡ଼ିବ। ଜଳସେଚନ ଖାଲି ଇଲେକ୍ଟ୍ରିକ୍ ନୁହେଁ, ଯଦି ଆପଣ କହିବା ବର୍ଷା ଯଦି ନହେଲା ଖରିଫ ହଉ କି ରବି ଫସଲ ହଉ ବେଶ ପ୍ରଭାବିତ ହେବ, ସିଧାସଳଖ ଭାତ ହାଣ୍ଡି ଉପରେ ପ୍ରଭାବ ପଡ଼ିବ। ତ ଇଏ ଗୋଟେ ଚେନ୍ ସିଷ୍ଟମ୍ ଯଦି ଆମେ ପୁରାପୁରି କହିବା। ତେଣୁ ଆମେ ଏବେ କରିବା କ'ଣ? ଯଦି ଏମିତି ଆଶଙ୍କା ରହିଛି ତାହେଲେ ଚାଷୀମାନେ କରିବେ କ'ଣ, କେଉଁ ସମୟରେ ସେମାନେ ଚାଷ କରିବେ, ସୋ that କି ମାନେ ଏଇ ଯେଉଁ ଆମର ଯେଉଁ ଫୁଡ୍ ପ୍ରୋସେସିଂ ଯେଉଁ ଇକୋସିଷ୍ଟମ୍ ରହିଛି ତା ପ୍ରଭାବିତ ହେବନି, ସବୁକିଛି ମାନେ ସ୍ମୁଥଲି ଚାଲିବ। ଯେମିତି ଆପଣ କହିଲେ 1877 ଭଳିଆ ସିଚୁଏସନ୍ ତ ଏବେ ନାହିଁ ନା, ଆମେ ଏବେ ହାଇଟେକ୍ ଟେକ୍ନୋଲୋଜି ଦ୍ୱାରା ଜାଣିପାରୁଛେ। ତେଣୁ ଆମେ ସେଇ ହିସାବରେ ପ୍ରିକସନ୍ ହିସାବରେ ଆମେ କ'ଣ କରିପାରିବା?
ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଆମର ଆମେ ଯେମିତି ବାରମ୍ବାର କହିଲେ କି କେବେ ଆପଣଙ୍କର ଏଲ୍ ନିନୋ ଛୁଉଁଛି, କିନ୍ତୁ ଆପଣ ଯଦି ଦେଖିବେ ଆମର ଚଳିତ ବର୍ଷ ଆମେ ଏପରି ମଧ୍ୟ କହୁନେ କି ଆପଣଙ୍କର ବହୁତ ବେଶୀ ଆପଣଙ୍କର ବର୍ଷାର ପରିମାଣ ରହିବ କିମ୍ବା ବହୁତ କମ ରହିବ। କାରଣ ଆପଣଙ୍କର ଆମେ ଯେମିତି ବାରମ୍ବାର ମଧ୍ୟ ପଜିଟିଭ ଗୋଟେ ଭଲ ସିଚୁଏସନ ରହୁଛି କି ଆପଣଙ୍କର ମୌସୁମୀରେ ସ୍ୱାଭାବିକ ବର୍ଷା ହେଇପାରେ କିମ୍ବା ସ୍ୱାଭାବିକ ଟିକେ କମ ବର୍ଷା ହେବ, ଅର୍ଥାତ୍ 96ରୁ 98 ଯୋଉଟାକି ସ୍ୱାଭାବିକ ଠାରୁ ଆମେ ଯଦି କହିବା 2ରୁ 4% କମ ହଉଛି। କିନ୍ତୁ ଗୋଟେ ବଡ ସିଚୁଏସନ ରହୁଛି ଆପଣଙ୍କ ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ଆକ୍ଟିଭିଟି, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ କୋଉଠି ମରୁଡି ସ୍ଥିତି ଦେଖିବାକୁ ମିଳିପାରେ। ଯଦି ଆପଣ ଦେଖିବେ ଯୋଉ ଅଞ୍ଚଳରେ ଆପଣଙ୍କ ସ୍ୱାଭାବିକ ଠାରୁ କମ ବର୍ଷାର ପୂର୍ବାନୁମାନ କରାଯାଉଛି ସେଠି ଚାଷ ହଉଛି କିମ୍ବା କୌଣସି ପ୍ରକାର ପନିପରିବା ଚାଷ ହଉଛି, ଆପଣ ବର୍ତ୍ତମାନ ମାର୍କେଟରେ ବହୁତ ପରିମାଣର variety of the crops available ଅଛି, ଯୋଉଟା କି ବହୁତ କମ ବ୍ୟବଧାନରେ ହିଁ ଆପଣଙ୍କର ଚାଷ କାର୍ଯ୍ୟକୁ କରାଯାଉଛି। ଯେମିତିକି 60 ଦିନିଆ ଆପଣଙ୍କର ଧାନ କିସମ ମିଳୁଛି, 45 ଦିନିଆ ମିଳୁଛି। ସେଇଟାକୁ
ଡିସେମ୍ବର ସୁଦ୍ଧା ଯୋଉ 96% ପୁରା ସିଓର ବୋଲି କୁହାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ? ଏଲ୍ ନିନୋର ପ୍ରଭାବ ଯୋଉ ଦେଖିବାକୁ ମିଳିବ ସେପ୍ଟେମ୍ବର ସୁଦ୍ଧା ପାଖାପାଖି 80% ଏବଂ ଡିସେମ୍ବର ସୁଦ୍ଧା 96% ପୁରା ସିଓର ବୋଲି କୁହାଯାଉଛି।
ନାଇଁ, ଆପଣ ଏଲ୍ ନିନୋ କଣ୍ଡିସନ ତ ପକ୍କା ଆପଣ ଦେଖିବାକୁ ମିଳିବ, ମେ ଜୁନ ବେଳକୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଇମ୍ପାକ୍ଟ ପଡିବା। କିନ୍ତୁ ଆମ ଭାରତ ପରିପ୍ରେକ୍ଷୀରେ ଆମେ ଯେମିତି ବାରମ୍ବାର କହୁଛେ, ଯେତେବେଳେ ଆପଣଙ୍କର ଏଲ୍ ନିନୋ ମଧ୍ୟ ରହୁଛି, ସମାନ ସମୟରେ ଯଦି ଆପଣ ଦେଖିବେ ପଜିଟିଭ ଆଇଓଡି ମଧ୍ୟ ରହୁଛି। ପଜିଟିଭ ଆଇଓଡି କଣ କରେ ନା ଆପଣଙ୍କର ଯୋଉ ବର୍ଷାର ପ୍ୟାଟର୍ନ ରହିଛି ସେଇଟାକୁ କିଛି ପରିମାଣରେ ଭାରତ ମହାଦ୍ୱୀପ ପାଇଁ ସୁହାଇଥାଏ ଏବଂ ସେଇଟା ମଧ୍ୟ ଦେଖାଯାଉଛି କି ଆପଣଙ୍କର ଯଦି ଏଲ୍ ନିନୋ ରହୁଛି କିନ୍ତୁ ପଜିଟିଭ ଆଇଓଡି କିଛି ପରିମାଣରେ ଆପଣଙ୍କର ସ୍ୱାଭାବିକ ବର୍ଷାକୁ ଟ୍ରିଗର କରିପାରେ, ଯୋଉଟା କି ଗୋଟେ ଭଲ ସୂଚନା ରହୁଛି। କିନ୍ତୁ ବର୍ଷାର ପ୍ୟାଟର୍ନ ଯୋଉଟା ଆମେ କହୁଛେ ଅନଡିଷ୍ଟ୍ରିବ୍ୟୁଟେଡ, ଯେମିତି ଆମେ ବାରମ୍ବାର ମଧ୍ୟ କହୁଛେ କେଉଁଠି ବହୁତ ବେଶୀ ବର୍ଷା, ଗୋଟେ ଏକ୍ଜାମ୍ପଲ ନେଇଗଲେ କି ଆପଣ ଉତ୍ତର ଓଡ଼ିଶା ଯଦି ବହୁତ ବେଶୀ ବର୍ଷା ହଉଛି, ଦକ୍ଷିଣ ସ୍ୱାଭାବିକ ଠାରୁ ବର୍ଷା ହେଇପାରେ। ତେବେ ସେଇ ସମୟରେ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ରହିଛି ସେଠି ସେମାନଙ୍କୁ ପ୍ରିକସନ ନେବା ଦରକାର କି ଆମେ ସ୍ୱଳ୍ପ ମିଆଦୀ ଯୋଉ ଧାନ ଫସଲ ରହିଛି ସେଇଟାକୁ କରିବା, ଅର୍ଥାତ୍ 40ରୁ 45 ଦିନ ବାଲା ଧାନ ଫସଲ କରିବା, ଯୋଉଟା କି ତାଙ୍କୁ ଭଲ ଆଉଟପୁଟ ଦେଇପାରିବ। ତା ବ୍ୟତୀତ ମଧ୍ୟ ଆଉ କିଛି କିଛି ଯୋଉ କୃଷି ସୂଚନା ରହୁଛି ସେଇଟାକୁ ମଧ୍ୟ ଫଲୋ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସାହୁ ରହିଥିଲେ ଆମ ସାଥିରେ, ପାଣିପାଗ ବିଶେଷଜ୍ଞ। ଏଲ୍ ନିନୋର ପ୍ରଭାବ ନେଇ ଯେଉଁ ଆଶଙ୍କା ରହିଛି ବା ସମ୍ଭାବନା ରହିଛି ସେ ନେଇ ସେ ଆଲୋଚନା କରୁଥିଲେ। ତେଣୁ ଯେଉଁ କୁହାଯାଏ ଅବସ୍ଥା ଦେଖି ବ୍ୟବସ୍ଥା, ଅର୍ଥାତ୍ ଯଦି ପାଣିପାଗର ମୁଡ୍ ଏମିତି ପରିବର୍ତ୍ତନ ହେଉଛି, ମୌସୁମୀ ଜନିତ ଯେଉଁ ବର୍ଷା ରହିଛି ବା ଏଲ୍ ନିନୋର ପ୍ରଭାବ ଯଦି ଅଧିକ ମାତ୍ରାରେ ପଡ଼ୁଛି, ଚାଷୀମାନେ କ'ଣ କରିବା ଉଚିତ ସେ ନେଇ ସେ ତାଙ୍କର ପରାମର୍ଶ ମଧ୍ୟ ଦେଉଥିଲେ।